ଆପଣମାନଙ୍କୁ ମୋର ଜୁହାର ଆଉ ସମସ୍ତଙ୍କୁ ରାଧେ ରାଧେ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ଅଇଁଲା ନବମୀ ପଡ଼୍ସି। ଆଉ ଇଟା କାର୍ତ୍ତିକ ମାସର ଗୋଟେ ପବିତ୍ର ଦିନ ଆଏ ଆଉ ବହୁତ ବଡ଼ ଦିନଟେ ଆଏ, ଭଲ୍ ଦିନଟେ ଆଏ। ଆମେ ଅଇଁଲା ନବମୀର ପୂଜା କିଛି କରିଥିଲୁ, ତ ସେ ଭିଡ଼ିଓଟା ମୁଇଁ ଆପଣମାନଙ୍କର ପାଖକେ ନେଇକିରି ଆସିଛେ। ତାପରେ ଦେଖୁନ୍, ମୁଇଁ ଏଇଟା ପହଞ୍ଚି ଯାଇଛେ। ଇ ଜାଗାରେ ତୁଳସୀ ଚଉରା ଅଛେ ଆଉ ତୁଳସୀ ଚଉରାନେ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି କଟା ହେଇଛେ, କେତେ ସୁନ୍ଦର କଲର୍ର। ତାପରେ ଦେଖୁନ୍, ଏଇଟା ଜଗନ୍ନାଥ, କାଳିଆ, ବଳଭଦ୍ର ଆଉ ସୁଭଦ୍ରା ତିନି ଜଣଙ୍କର ମୂର୍ତ୍ତି ସୁନ୍ଦର ହିସାବତି କଟା ହେଇଛେ, ରଙ୍ଗୋଲି କରାହେଇଛେ। ଦେଖୁନ୍ କେତେ ସୁନ୍ଦର, ଏ ଫୁଲଟା ବି କେତେ ସୁନ୍ଦର ହେଇଛେ, ବହୁତ ସୁନ୍ଦର ଦିଶୁଛେ। ସବୁ ପ୍ରକାର କଲର୍ ବହୁତ ବଢ଼ିଆ ଲାଗୁଛେ। ତାପରେ ଏଇଟା ପ୍ରସାଦ ରେଡ଼ି ବି କଲୁ। ତାପରେ ଧୂପ ଦୀପ ଏନ୍ତା ସବୁ ଜାଳିଲୁ ଆଉ ଆମେ ପୂଜା କଲୁ। ଅଇଁଲା ନବମୀ ଦିନ ଏନ୍ତା ଅଇଁଲା ଗଛ୍ ଥି ପୁରା ଲାଲ କଲର୍ର କପଡ଼ା ତାମାନେ ପିନ୍ଧା ଯାଏସି। ସେତି ଅଇଁଲା ଗଛ୍କେ ଚୁଡ଼ି ବି ଦିଆଯାଏସି। ଆମେ କପଡ଼ା ଆଉ ଚୁଡ଼ି ସେସବୁ ଅଇଁଲା ଗଛ୍ ଥି ଆମେ ପିନ୍ଧେଇଥିଲୁ।
ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ, ଭକତର ପ୍ରାଣ ସେ। ତାକୁ ଛୁଇଁ ପ୍ରଭୁ ମିଛ କହିଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ, ଭକତର ପ୍ରାଣ ସେ। ତାକୁ ଛୁଇଁ ପ୍ରଭୁ ମିଛ କହିଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ସତ ଯଦି କହିବ ହେ ଜଗତ ମୋହନ, ରୁଷି ଯିବେ ସନ୍ତାନୀ ରାନ୍ଧିବେନି ଅନ୍ନ।
ଆଉ କପଡ଼ା ତ ଆମେ ପିନ୍ଧେଇଥିଲୁ। ତାପରେ ଇ ଅଇଁଲା ଗଛ ଥିଲେ, ଯେନ୍ ଜାଗାରେ ଅଇଁଲା ଗଛ ଥିବା ସେ ଅଇଁଲା ପୂଜା କଲେ ଯେନ୍ତା ହେଲେ ବି ଖିଚଡ଼ି ଭୋଗ ଦେବାକେ ପଡ଼୍ସି। ଏ ଜାଗାରେ ଆମେ ଖିଚଡ଼ି ବି
ସତେ କି ରାଧାକୁ ତୁମେ ମନ ଦେଇନ।
ସତ୍ୟ ପାଳେ 14।